ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲିପି। କ'ଣ ମୁଁ ଲିପି? ମୋତେ କଣ କେହି ଚିହ୍ନି ନାହାନ୍ତି? ବାରମ୍ବାର କାହିଁକି ମୁଁ ଲିପି ଲିପି ବୋଲି କହୁଛି? ଚୁଟି କ'ଣ ଉପରକୁ ଟେକି ଦେଇଛ?
କିଏ?
ତମେ।
ଉପରକୁ ଟେକି ଦେଇଛି କାଇଁ?
ଷ୍ଟାଇଲି ମାରୁଛ।
ଷ୍ଟାଇଲ ମାରୁଛ।
ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ ମୁଁ କେମିତି ଦେଖାଯାଉଛି। ତ ଆଜି ହେଉଛି ବୁଧବାର ଆଉ ଆଜି ଆମର ଚିକେନ୍ ଫିଷ୍ଟ ହେଉଛି। ଆମେ ଦୁଇ ଜଣ କରୁଛୁ ଚିକେନ୍ ଫିଷ୍ଟ। ମାନେ ଆଜି ଆକ୍ଚୁଆଲି ସିଏ ରୋଷେଇ କରୁଛନ୍ତି, ତେଣୁକରି ମୁଁ ଭିଡ଼ିଓଟା ଆରମ୍ଭ କଲି। ମୁଁ ବସିକି ନିଜ ଭିଡ଼ିଓ ନିଜେ ଦେଖିକି ବେଳେବେଳେ ବହୁତ ଖୁସି ହୁଏ। ଯାହା ହଉ, ଭିଡ଼ିଓ ଗୁଡ଼ା ସବୁ ରହୁଛି, ଭବିଷ୍ୟତରେ ଦେଖିକି ଖୁସି ହେଇପାରିବି। ଆଉ ତାଙ୍କର ହାତ ତିଆରି ଖାଦ୍ୟ କେବେ ଭବିଷ୍ୟତରେ କାଳେ ମିଳିବ କି ନ ମିଳିବ ନା, ସେଥିପାଇଁ ମୁଁ ଆଗରୁ ସବୁ ରେକର୍ଡ଼ କରି ରଖିଦେଉଛି। ଯଦି କେବେ ଭବିଷ୍ୟତରେ ଆଉ ନ ମିଳେ ହାତ ତିଆରି ଖାଦ୍ୟ, ବାଧ୍ୟ ହେଇକି ଭିଡ଼ିଓ ଦେଖିକି ଖୁସି ହେବାକୁ ପଡ଼ିବ ଆଉ କ'ଣ।
ହେ ମେରେ ହମସଫର।
ତ ବର୍ତ୍ତମାନ ସେ ଆକ୍ଚୁଆଲି ଆପଣ ଭାବୁଥିବେ ଆଜି ବୁଧବାର, ସେ ଅଫିସ୍ କାମ କରୁଛନ୍ତି, କିନ୍ତୁ ସେ କାଲି ରାତିରେ ଆକ୍ଚୁଆଲି ଆମେ ଭାବିଥିଲୁ କାଲି ରାତିରେ କି ଆମେ ଏଇ ସଣ୍ଡେରେ ଗୋଟେ ଯିବା କେଉଁଠିକି, ଗୋଟେ ବଣଭୋଜି ଟାଇପ୍ର କରିବା ପାଇଁକି। ତ ତାପରେ ପୁଣି ଭାବିଲୁ କେଉଁଠିକି ଯିବୁ, ପାଖରେ କିଛି ନାହିଁ। ଯଦି ବାଙ୍ଗାଲୋର
ଉଙ୍କୁଣି ହେଇଛି ନା କଣ?
କାହାର?
ତୋର।
ହାତ ଏମିତି ଦେଇଛି ଆଉ।
ନା, ଏମିତି ଏମିତି କ'ଣ ଚୁଟିରୁ ବାଡ଼ୁଛୁ?
ହଁ, ଖେଳୁଛି।
ଉଙ୍କୁଣି ହେଇଛି ବୋଧେ।
ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି, ଆକ୍ଚୁଆଲି ଲାଲବାଗକୁ ଛାଡ଼ିଦେଲେ ଆଉ କେଉଁଠି କ'ଣ ଗୋଟେ ବଣଭୋଜି କରିଲା ଭଳିଆ ଜାଗା ଅଛି, ଯଦି ଜାଣିଥିବେ ତାହେଲେ କହିବେ ତ।
ଏକ ଜରା
ଆମେ ଭାବିଥିଲୁ ଯିବା ପାଇଁ ବଣଭୋଜି କରିବା ପାଇଁ, କିନ୍ତୁ ତାପରେ ଭାବିଲୁ ନାଇଁ ଥାଉ, ଯିବାନି, ବହୁତ କଷ୍ଟ। କରୋନା ପଳେଇଲାଣି, ମାନେ କରୋନା ଲକଡାଉନ୍ ସିନା ଉଠିଗଲାଣି, ସରି କହିଲି, କରୋନା ପଳେଇଲାଣି, ଲକଡାଉନ୍ ସିନା ଉଠିଗଲାଣି, କିନ୍ତୁ କରୋନା ତ ଅଛି। ଆମେ ସେ ଭୟରେ ଆକ୍ଚୁଆଲି କୁଆଡ଼େ ଯାଇପାରୁନୁ, କେଉଁଠିକି ବି ଆମେ ବାହାରିକି ଯାଉନୁ।
ସେ ଭୟରେ?
ଆଉ କ'ଣ?
କରୋନା ନାହିଁ, କିନ୍ତୁ ସେ ଭୟରେ ଯାଇ
ଲକଡାଉନ୍ ନାହିଁ, ସେ କରୋନା ଭୟରେ ଆମେ ଯାଉନୁ କହିଲି।
କରୋନା ଭୟରେ କ'ଣ? ଏଇଟା ତ ଆମର ସେଫ୍ଟି ପାଇଁ ଆମେ ରହିଛୁ, କରୋନା ଭୟରେ ଆମେ ଯାଉନୁ।
ସେଇଟା ପା।
ଇରେ, ଏଇଟା ଭୁଲ କଥା ସବୁ କହୁଛି ରେ ରେ। ଆଖି ଦିଟା କାଢିଦେଇ କାଚ ବାଟି ଭଳିଆ ଖେଳିବି ଦେଖି।
ମୋ ଆଖି ଆଗରୁ ଛୋଟବେଳେ ବଡ଼ ବଡ଼ ଥିଲା, ଏବେ ଦେଖ ଛୋଟ ହେଇଗଲାଣି।
ଛୋଟ ମାନେ ପୁରା ଇଏ।
ବୋଉ ମୋତେ ସବୁବେଳେ କହେ, ତୋ ପାସପୋର୍ଟ ଫଟୋ ଉଠେଇଲା ବେଳେ ପୁରା ଆଖି ଏମିତି କରିଦେ, ନହେଲେ ବହୁତ ବଡ଼ ବଡ଼। ସେ ପ୍ରଭାତ ଷ୍ଟୁଡ଼ିଓ, ଚାନ୍ଦୋଳ ଷ୍ଟୁଡ଼ିଓ ଥିଲା, ନାଁଟା କହିଦେଲି। ସେ ଷ୍ଟୁଡ଼ିଓରେ ସେ ପାସପୋର୍ଟ ସାଇଜ୍ ଫଟୋ ଉଠିବ, ମୁଁ କେତେବେଳେ ସେୟାର କରିବି ବି, ଭିଉର୍ସ ମାନେ ବି ଦେଖିପାରିବେ। ଏତିକି ବଡ଼ ବଡ଼ ପୁରା ଆଖି, ପୁରା ବିଶ୍ୱାସ କରିବେନି, ପୁରା ଗୋଲ ଗୋଲ ଆଖି ସେ ପୁରା କରିଦେବ। ମାନେ ସେ ଷ୍ଟୁଡ଼ିଓରେ ହିଁ ଖରାପ କରିଦିଏ ସେ ଫଟୋ। ନାଇଁ ତ ମୋର ଭଲ ଫଟୋ ବି, ପାସପୋର୍ଟ ଫଟୋ ଆମେ ଲାଷ୍ଟ ଟାଇମ୍ ଯେଉଁ ଉଠେଇନଥିଲୁ।
ହଁ, ସେ ଜୁମ୍ କରିକି ଆଖିକି ବଡ଼ କରିଦିଏ। ତ ଆଖି ବଡ଼ ସେ କରିବ।
ମୋ ବଡ଼ ଆଖି ନୁହଁ, ମୋ ଆଖି ସମସ୍ତେ ଭଲ କହୁଛନ୍ତି ନା ଖରାପ ଲାଗୁନି କହୁଛ? ସମସ୍ତେ କହୁଛନ୍ତି ଆଖି ବହୁତ ସୁନ୍ଦର ଆଖି ତମର।
କିଏ କହୁଛନ୍ତି?
ପ୍ଲିଜ୍ ଆପଣମାନେ ଦେଖନ୍ତୁ, କହିବେ ମୋତେ। ତ କ'ଣ କହିବ?
କହିଲି ପା।
ଠିକ୍ ଅଛି, ଆପଣମାନେ ଚାଲନ୍ତୁ ସେ ରୋଷେଇ ଘରେ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଚିକେନ୍ ଚାଲିଛି, ଆଉ ଏଠି ପିଆଜ ଭଜା ହେଇକି ତା ଭିତରେ ପକା ହେଇଯାଇଛି ଅଦା ଆଉ ରସୁଣର ପେଷ୍ଟ।
ଆଉ କରୁଛନ୍ତି କିଏ? ଗୃହ ବିଷ୍ଣୁ।
ସ୍ୱାମୀ।
ଗୃହଲକ୍ଷ୍ମୀଙ୍କର ସ୍ୱାମୀ ଗୃହ ବିଷ୍ଣୁ।
ମହାନ୍ତି ବାବୁ। ସମସ୍ତେ ଜାଣିଲେ ତମେ ଭଲ ରୋଷେଇ କର ବୋଲି।
ଧନ୍ୟବାଦ।
ଆଉ ଏଟା ଯୋଉ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଳେଇକି ରଖିଛି ମୁଁ। ଆଉ ହବ ଆମର
ଚିକେନ କବାବ, ଚିକେନ କବାବ, ଚିକେନ କବାବ।
ଚିକେନ କବାବ ବି ହବ, ଯୋଉଟାକି ମୁଁ ଭାବୁଥିଲି ଏବେ କରିବା ପାଇଁ, କିନ୍ତୁ ସେ କହୁଛନ୍ତି ନାଇଁ, ଏବେ ଆଉ ଖାଇ ହବନି, ତ ଆମେ କରିବା ସନ୍ଧ୍ୟାକୁ।
କିଛି।
ତ ଏବେ ଏଠି ପକା ହଉଛି ଲଙ୍କା ଗୁଣ୍ଡ, ତାପରେ ପଡ଼ିବ
ତାପରେ ପଡ଼ିବ ହଳଦୀ ଗୁଣ୍ଡ। ପକେଇବେ କିଏ?
ହଳଦୀ ଗୁଣ୍ଡ। ଯାତ୍ରା ଗଲା ଭଳିଆ।
ତାପରେ ଆଉ କିଛି ପଡ଼ିବ ନାହିଁ।
ଲଙ୍କା ପକେଇ ଦେଇଛ।
ଲଙ୍କା ଗୁଣ୍ଡ ପକେଇଲୁ, ଲଙ୍କା ଆଉ ଆମର ପକାଉନୁ।
ଗରମ ମସଲା
ଆମେ ପକେଇବୁ।
ମଟନ ମସଲା।
ପକେଇବୁନି।
ଚିକେନ ମସଲା।
ପକେଇବୁନି।
ପିଆଜଟା ଆଉ ଟିକେ ଭାଜି ହେଇଥାନ୍ତା ବୋଧେ।
ଭାଜି ହବନି ପା।
ତମେ କହିଦିଅ, ଏଇଟା ହଉଛି ମୋ ଟ୍ୟାଲେଣ୍ଟ, କହିଦିଅ।
ଏଁ? ଖାଇଲା ପରେ କହିବୁ ଆଉ ଟିକେ ଭଜା ହେଇଥାନ୍ତା କି?
ବହୁତ ଦିନ ପରେ ଖାଇବି ତମ ହାତରନ୍ଧା।
ଧନ୍ୟବାଦ।
ହେଇଗଲାଣି ପାଖାପାଖି ଏଇ ଏବେ କରିଥିଲ ବୋଧେ କେତେ ଦିନ ତଳେ ଗୋଟେ।
କେବେ?
2-3 ମାସ ତଳେ।
ଲକଡାଉନ ପୂର୍ବରୁ କରିଥିଲି।
ନାଇଁ, ଲକଡାଉନ ଭିତରେ କରିଥିଲେ ଥରେ ବୋଧେ।
ନା ତ।
ହଁ, କରିଥିଲେ ନା ଭିଡ଼ିଓ ଥିବ ବୋଧେ।
କିଛି। ମୁଁ ଆପଣମାନଙ୍କୁ ଆମ ଗାଁ ହାଣ୍ଡିଶାଳରେ ଗୃହ ବିଷ୍ଣୁ ହେଇକି ଦେଖଉଛି।
ଚ୍ୟାନେଲ ନାଁ ଚେଞ୍ଜ କରିଦେଲ କି ଆମର?
ଆମର ଚ୍ୟାନେଲ ନାଁ ହେଲା ଗୃହ ବିଷ୍ଣୁ। ତ ସମସ୍ତେ ଗୃହଲକ୍ଷ୍ମୀ ଗୃହଲକ୍ଷ୍ମୀ କହୁଛନ୍ତି କାହିଁକି? ଆମେ ପୁରୁଷମାନେ ଯୋଉ ରାନ୍ଧୁଛୁ, ତ ଆମର କଣ କେହି କଦର ନାହିଁ?
ଗୃହଲକ୍ଷ୍ମୀ ଖାଲି ନାଇଁ।
ଆମେ ବିଷ୍ଣୁ ହେଇପାରିବୁନି? ଖାଲି ଲକ୍ଷ୍ମୀ ହେବେ? ଆମେ ବିଷ୍ଣୁ ହେଇପାରିବୁନି?
କାହିଁକି ନା ଆମେ ମାନେ ସବୁବେଳେ ରାନ୍ଧୁଛୁ, ତମେ କୋଉଠି ଦିନେ ଅଧେ ରାନ୍ଧୁଛ।
ହୋଟେଲ ବୋଧେ ଯାଇନ, ହୋଟେଲରେ କେବେ ଖାଇନ?
କୋଉ କଥା?
ହୋଟେଲରେ ସବୁ କୋଉମାନେ ରାନ୍ଧୁଛନ୍ତି? ସବୁ ଗୃହ ବିଷ୍ଣୁ ମାନେ ରାନ୍ଧୁଛନ୍ତି, ତାଙ୍କର ଆଉ କଦର ନାହିଁ?
ଅଛି।
ଅଛି ତ। ତେଣୁ ଗୃହ ଲକ୍ଷ୍ମୀ ହେଇପାରିବେ ଯଦି, ଗୃହ ବିଷ୍ଣୁ କାହିଁକି ନ ହେବେ?
ହଉଛ ବା।
ହଁ।
ନିଜେ ନିଜକୁ କହୁଛ ଏଠି 18 ଥର।
ତ ମସଲାଟା ଦେଖନ୍ତୁ କେତେ ମାନେ ବଢିଆ ମଜାରେ କଷିଛି ଦେଖ।
18 ଥର।
ମାନେ ଗୃହ ଲକ୍ଷ୍ମୀ ମାନେ ବି ଏଭଳିଆ କଷି ପାରନ୍ତି ନା, ପିଆଜକୁ ଜାରି ପାରନ୍ତି ନା, ଯେମିତି ଗୃହ ବିଷ୍ଣୁ ଜାରିଛନ୍ତି।
ନାଇଁ, ସିରିୟସଲି, ସେ କିଛି ମସଲା ଖାଲି ଲଙ୍କାଗୁଣ୍ଡ, ହଳଦୀ ଆଉ କଣ ଲୁଣ ଏତିକି ପଡିଛି ନା? ଆଉ କିଛି ପଡିନି ନା? ଆଉ ସେ ଗରମ ମସଲା କିଛି ପଡିନି, କିନ୍ତୁ ବଢିଆ ବାସ୍ନା ହଉଛି।
ସେଇଟା କମାଲ ହେଲା। ଖାଲି କଣ ଭାବୁଛନ୍ତି ବିଷ୍ଣୁ ମାନେ ଖାଲି ସେବା ନିଅନ୍ତି?
ସେ ମତେ ଏବେ ଟିକେ ପୂର୍ବରୁ ଡାକିକି କହୁଛନ୍ତି, ଆଉ କଣ କହୁଥିଲୁ ବର୍ତ୍ତମାନ, ପିଆଜ ଆଉ ଟିକେ ହେଇଥାନ୍ତା। ତାପରେ କହୁଛନ୍ତି କମାଲଟା ଖାଲି ଦେଖେ ଟେଷ୍ଟ କରିକି। ନାଇଁ, ପ୍ରକୃତରେ ବହୁତ ବଢିଆ ରୋଷେଇ କରନ୍ତି ସେ। ଦେଖ, ମୁଁ ପ୍ରଶଂସା କରୁଛି ତମର।
ଧନ୍ୟବାଦ।
ଧନ୍ୟବାଦ ଜଣେଇବ କାହିଁକି? ସିଏ କଣ ପାଣି? ସେ ନା ମସଲାଟାକୁ ସବୁବେଳେ କଷନ୍ତି, ମାନେ କଷିବେ, ସେ ମସଲା ଟିକେ ଶୁଖା ଶୁଖା ହେଇଗଲା ପରେ ପୁଣି ପାଣି ଦେଇକି ତାକୁ କଷିବେ। ଏଇଟା ସେଇଥିପାଇଁ କି ଅଧିକା ଟେଷ୍ଟ ଆସେ ବୋଧେ, ନା କଣ ଭାଇ?
ଭଗବାନ ଜାଣନ୍ତି। ସିଏ ଜଣ ଜଣଙ୍କ ପାଖରେ ଗୋଟେ ଗୋଟେ କଳା ଥାଏ ଆଉ। ତ ଭଗବାନ ମତେ ଏ କଳାଟା ଦେଇଛନ୍ତି, ଭଲ ରୋଷେଇ କରେ।
ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ।
ତ ମୁଁ ଯେତେବେଳେ ଛୋଟ ହେଇଥିଲି, 3 ବର୍ଷର ହେଇଥିଲି, ସେତେବେଳେ ମତେ ଭଗବାନ କହିଲେ କି ତୁମେ ଭଲ ରୋଷେଇ କରିପାର। ତ ମୁଁ 3 ବର୍ଷରୁ ରୋଷେଇ ଷ୍ଟାର୍ଟ କରିଛି।
ଆହା।
ହେଲା, ତ ମୁଁ ଯେତେବେଳେ 5 ବର୍ଷର ହେଇଥିଲି, ସେତେବେଳେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲି, ରୋଷେଇ କରୁଥିଲି।
ଗପ କହୁଛ ତ?
ଆଁ?
ଗପ କହୁଛ ତ?
3 ବର୍ଷରେ ରୋଷେଇ କରୁଥିଲି, ଆଉ କଣ ସତ କହୁଛି?
ୟାର। ତମେ ଯୋଉ ଗପ କୁହ ସବୁ, ମାନେ କାଲି ରାତିରେ କି ଗପ ସେ ସବୁ, ନିଦ ନହେଲେ ଯୋଉ ଗପ ସବୁ କୁହନ୍ତି ରାତିରେ, ଅବାନ୍ତର ଗପ ସବୁ ଭିଡ଼ିଓରେ କହିଦେବି, ଦେଖିବେ ସେ ସବୁ ଗପ।
କୁଛ ନା।
ଯଦି କହିଦେବି, ପ୍ରକୃତରେ ଯଦି କହିଦେବି?
କାହିଁକି?
ଯଦି କହିଦେଲି, ଏ ମନା କଣ କରୁଛ? ଆଁ? ମନା କଣ କରୁଛ କିରେ? ଏଇ କଣ ଲାଜେଇ ଲାଜେଇ ହସୁଛ? ତ ଆମର ମସଲା ହବା ଉପରେ, ଆଉ 5 ମିନିଟ୍ ଖଣ୍ଡ କଷା ହବ ବୋଧେ। ହଁ, ତାପରେ ଚିକେନଟା ପଡ଼ିବ।
ମସଲା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ମୁଁ ଚିକେନ ପକାଇବା ପାଇଁ ଯାଉଛି। ତ ଚିକେନ ପକେଇଦେବି। ତ ଆପଣମାନେ ଚିକେନ ପକେଇବା ଷ୍ଟାଇଲ ଦେଖିକି କହିବେ ମୁଁ ଛୋଟବେଳୁ ରୋଷେଇ ଶିଖିଛି କି ନାହିଁ। ଦେଖିଲେ, ମୁଁ ଏକା ଥରକରେ ଚିକେନ ପକେଇଦେଲି। କଂସାରୁ କଢ଼େଇକି ଥରକରେ ପକେଇଦେଲି। ଆପଣମାନେ କଣ କରନ୍ତି? ଗୋଟେ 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 କରିକି ପକାନ୍ତି। ମୁଁ ଥରକରେ ପକେଇଦେଲି ସେଇଟା।
ଏଇଥିରୁ ଆପଣ ଜାଣିପାରୁଥିବେ ମହାନ୍ତି ବାବୁଙ୍କ ରୋଷେଇର ଦକ୍ଷତା କେତେ।
ଛୋଟବେଳୁ ଟିକେ ମତେ 3 ବର୍ଷରୁ ରୋଷେଇ କରୁଛି। 3 ବର୍ଷରୁ ରୋଷେଇ କରୁଛି ଆଉ।
କଡ଼େଇଟା ଧରିଦିଅ।
ବିନା ଧରିକିରି ମୁଁ ଗୋଳେଇ ଦିଏ ନା।
ମୁଁ ହେଲ୍ପ କରିବି?
ସେଇଟା ତ ନା ନା।
ଲକ୍ଷ୍ମୀଙ୍କ ହାତ ବାଜିବା ଦରକାର।
ବିଷ୍ଣୁ ଏକଲା ରାନ୍ଧିବେ। ବାସ୍, ହେଇଗଲା। ଏବେ ଆଉ ଟିକେ ଖାଲି ଗରମ ମସଲା ପକେଇ ଦେଇକିରି କଢ଼େଇକୁ କାଢିଦବା। ତ କଞ୍ଚା ଖାଇକି ଥରେ ଚେକ୍ କରିବା।
କଣ କଞ୍ଚା ଖାଉନାହାନ୍ତି? ଖାଉଛନ୍ତି?
ସେଇପା, ଆରେ ଯେତେବେଳେ ଜଙ୍ଗଲ ଫଙ୍ଗଲରେ ସର୍ଭାଇଭ କରନ୍ତି ଲୋକମାନେ, ଖାଇବାକୁ ନ ପାଇକି ସେମାନେ କଞ୍ଚା ଖାଆନ୍ତି ନା।
ପୋଡିକି ଖାଇଦିଅନ୍ତି। ସେମାନେ ସେମାନେ ପୋଡି ଦିଅନ୍ତି ନା।
ପୋଡିବା ପାଇଁ ନିଆଁ ଦରକାର ନା। ନିଆଁ ଯେତେବେଳେ ନ ମିଳେ, ସେତେବେଳେ ସେମାନେ କଞ୍ଚା ଖାଇବାକୁ ଚେଷ୍ଟା କରନ୍ତି।
ସେ ପଥର ପଥର ଘଷନ୍ତି ନିଆଁ।
ସେଟା ଫିଲ୍ମରେ ମୁଁ ଯେମିତି
ନାଇଁ, ନ୍ୟାସନାଲ ଜିଓଗ୍ରାଫିରେ ମୁଁ ଦେଖିଛି।
ସେଇବା ଯେମିତି ମୁଁ 3 ବର୍ଷରୁ ରୋଷେଇ କରେ ନା, ତ ସେମାନେ ସେମିତି ପଥର
ଆଦିବାସୀ ଯୋଉ ହିଷ୍ଟ୍ରି ପଢିନା ବୋଧେ ତମେ ହେଲା।
ସେତେବେଳେ ବହୁତ କଷ୍ଟରେ, ସେଟା ଟାଣୁଆ ଟାଣୁଆ ଲୋକ ଥିଲେ, ଏମିତି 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 କରି କରୁଥିଲେ। ଆମେ ମାନେ ଏମିତି ଏମିତି କଲେ ହାତରୁ ମାଂସ ବାହାରିଯିବ, ନିଆଁ ବାହାରିବ ନା।
ନାଇଁ, ଏଇଟା ସତ କଥା।
ସେମାନଙ୍କ ସହିତ ଆଜିକାଲି ଜମାନାର ଲୋକଙ୍କୁ ତୁଳନା କରିବେ?
ହଁ, ସେମାନେ ସେତିକି ମାନେ ଷ୍ଟ୍ରଗଲ କରୁଛନ୍ତି ନା, ଆମକୁ ବିନା ଷ୍ଟ୍ରଗଲରେ ମିଳିଯାଇଛି।
ବିନା ଷ୍ଟ୍ରଗଲରେ ଚିକେନ ମିଳୁଛି, ମିଳିଯାଇଛି।
ମାନେ ମୁଁ ସେ
ଜଙ୍ଗଲରୁ ଯାଇକି ଧରିକିରି କୁକୁଡ଼ା ଆଣିଲୁ ଆଉ।
ସେଇଟା ମୁଁ ଷ୍ଟ୍ରଗଲ କହୁନି, ମାନେ ଆମକୁ ନିଆଁ ମିଳିଯାଇଛି, ଆମେ ଗ୍ୟାସରେ ରୋଷେଇ କରୁଛନ୍ତି।
ମିଳିଯାଇଛି କଣ? ମେହନତ କରିଛୁ, ନିଆଁ ବାହାର ଆବିଷ୍କାର କରିଛୁ, ପାରଦ ସହିତ ପାରଦ ଘଷିକି।
ତମେ କରିଛ। ତମେ କରିଛ ଆଉ ଆଇଲ ଆଉ।
ଆମକୁ ମିଳିଛି ମାନେ ଆମେ କରିଛୁ ନା।
ହଁ, ଆମେ ଭିତରେ ତମେ ନାହଁ ହେଲା।
ଆମ ଭଳିଆ କିଛି ଲୋକ କରିଛନ୍ତି ନା।
ଇଞ୍ଜିନିୟର ମାନେ କରିନାହାନ୍ତି।
ନା।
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 ଇଞ୍ଜିନିୟର ମାନେ ନିଆଁ ବାହାର କରିନାହାନ୍ତି, ଆଇଲ ଆଉ।
ନିଆଁ ସିନା ବାହାର କରିନାହାନ୍ତି, କିନ୍ତୁ ଏଇ ଯୋଉ ଏରୋପ୍ଲେନ ଫେରୋପ୍ଲେନ ସେଗୁଡା ତ ଇଞ୍ଜିନିୟର ମାନେ କରିଛନ୍ତି।
ତ ଏଠି ନିଆଁ କଥା ପଡିଛି, ତମେ ଏରୋପ୍ଲେନ କଥା କାହିଁ କହୁଛ? ଆମର ନିଆଁ କଥା ପଡିଛି। ଭିଡିଓ ଦେଖିବେ ଯୋଉ ଇଞ୍ଜିନିୟର ମାନେ ସବୁ ପିଟିବେ ମତେ, କହିବେ ଆଇଲା ଆଉ।
ପିଟିଏ କଣ, ସତ କଥା କହୁଛି। କିଏ ହେଇଛି କଣ ଇଞ୍ଜିନିୟର ଜାଣିଛନ୍ତି କଣ? ଆଉ ମୂର୍ଖ ଗୁଡା ସବୁ, ପ୍ରତ୍ୟେକ ଇଞ୍ଜିନିୟର ସବୁ ମୂର୍ଖ ହେଲା, ମୁଁ କହୁଛି। ମତେ କେହି କିଛି କହିପାରିବେ ନା।
କାହିଁକି? ତମେ ବି ତ ଇଞ୍ଜିନିୟର ନା, ତମକୁ କାହିଁକି କହିବେ?
ମତେ ଯଦି କହିବ ତମେ ଖାଲି ମୂର୍ଖ, ମୁଁ ଆଜ୍ଞା ପଣ୍ଡିତ ନମସ୍କାର।
ସିଏ ପୁରା ମାନେ ଚାଲାକ ଦେଖୁଛ ଆପଣ, ଦେଖି ଜାଣିପାରୁଥିବେ। ଯଦି କିଏ ଆପଣ ମାନଙ୍କ ଭିତରେ ଟିକେ ଗେସ୍ କରି ବୁଝିପାରୁଥିବେ ତାଙ୍କର ଇଏ କଥା କହିବାର ମିନିଂ କଣ, ତାହେଲେ ବୁଝିଯିବେ ଅଟୋମେଟିକ। ନହେଲେ ମୁଁ କହିବା ପାଇଁ ଚାହୁଁନି।
ଧନ୍ୟବାଦ। ତ ଚିକେନ ଟିକେ କଷି ଦେଇକି ଟିକେ ପାଣି ମୁଁ ଦେଇଦେଇଛି। ପାଣି ଦେଇକି ମୁଁ ଏବେ କଞ୍ଚା ଆଳୁ ଗୁଡା ପକେଇ ଦଉଛି। କଞ୍ଚା ଆଳୁ
ଚିରାଚରିତ ଢଙ୍ଗରେ ସେ ଆଳୁକୁ ଫ୍ରାଏ କରନ୍ତିନି।
କଞ୍ଚା ଆଳୁକୁ ମୁଁ ତା ଉପରେ ଏମିତି ପକେଇ ଦିଏ, ଏମିତି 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 କରି ଏମିତି କରି ଗୋଟେଇକି ରଖେ କିଛି ସମୟ ହେଲା। କିଛି ସମୟ ଧରିକି ରଖେ, କାହିଁକି ନା ଧରିକି ରଖିଲା ମାନେ ଏଇ ଆଳୁଟା ଟିକେ ଟାଣ ରହିବ, ଏଗୁଡ଼ା ଟିକେ ଅଧିକ ସିଝିବ।
ଖେଳୁଛ।
ଏଇଟା ହେଲା ଟ୍ରିକ୍ ହେଲା।
ଏଇଟା କମେଡି ହେଲା, ଏଇଟା ଫାଲତୁ କମେଡି।
ତ ତାପରେ
ମୁଁ ବି କିଛି ସମୟ ଭାବିଲି ସିରିୟସଲି କହୁଛ।
ତ ଏବେ ଏଇ ଆଳୁ ଯୋଉଗୁଡା ଅଛି ତାକୁ ଟିକେ ଧୀରେ ଧୀରେ କରିକି ପାଣି ଭିତରକୁ ଏମିତି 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 କରି ବୁଡେଇବେ, ଧୀରେ ଧୀରେ କରି ବୁଡେଇବେ। ହେଲା?
କେମିତି କରିକି, କେମିତି କରିକି?
ଏମିତି କରିକିରି, ଏମିତି ଧୀରେ କିନା ଏଟାକୁ ଧୀରେ କିନା ବୁଡେଇବେ। କାହିଁକି ଯଦି ତାକୁ ଧୀରେ କିନା ନ ବୁଡେଇକିରି ଏମିତି କରିଦେବେ, ଚିକେନ ଗୁଡା ଏଇ ସାଇଡ କି ପଳେଇ ଆସିବ ବେସିନରେ, ତ ବେସିନରୁ ଉଠେଇକି ତାକୁ ପକେଇ ପାରିବେ ନା। ତେଣୁ ଧୀରେ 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 ସବୁ ଯାକ ଆଳୁକୁ ଏମିତି ଏମିତି ଦାବି ଦେବେ। ଦାବି ଦେଲା ପରେ କିଛି ସମୟ ଏମିତି ଅନେଇକି ରହିବେ ହେଲା, ଦେଖିବେ ପାଣି ଫୁଟ ଫୁଟ ହଉଛି କି ନାହିଁ। ପାଣି ଫୁଟ ଫୁଟ ହେଲା ତ ପାଣି ଯେତେବେଳେ ଫୁଟ ଫୁଟ ହେଲା, ସେଠି ଏଠି ଦେଖିବ ଯେ ଟିକେ ଧଳା ଧଳା ଦେଖାଯାଉଛି, ଗୋଟେ ପସନ୍ଦ ଆସିଲା ନା, ଲଙ୍କା ଗୁଣ୍ଡ ଟିକେ ପକେଇଦେବେ, ରାଗ ଟିକେ ଲାଗିବ କିନ୍ତୁ ନାଲି ଦେଖାଯିବ। ସେଇ ଜାଗାରେ ଟିକେ ଏତିକି ଜଷ୍ଟ ଟିକେ ଛିଞ୍ଚି ଦେବେ, ରଖିଦେବେ। ଫେର ଧଳା ଦେଖାଗଲା, ଫେର ଟିକେ ଛିଞ୍ଚି ଦେବେ, ରଖିଦେବେ। ଫେର ଏଇ ଏପଟେ ଧଳା ଦେଖାଗଲା, ଏଠି ଟିକେ ଛିଞ୍ଚି ଦେବେ। ଫେର ଏଠି ଧଳା, ଫେର ଏଠି ଟିକେ ଛିଞ୍ଚି ଦେବେ ହେଲା। ଫେର ଏଇଠି ଏଠି ହେଲା, ଏଠି ଟିକେ ଛିଞ୍ଚି ଦେବେ। ଏମିତି କରିବେ ହେଲା।
ବକୱାସ ଟ୍ରିକ୍, ପୁରା ବକୱାସ।
ଏମିତି କଣ୍ଟିନ୍ୟୁଅସଲି ପକେଇ ଚାଲିଥିବେ ନାଲି ଦେଖାଯିବା ପର୍ଯ୍ୟନ୍ତ।
ତାପରେ ତାକୁ ଧୀରେ ଧୀରେ କରି ଗୋଳେଇବେ।
ବର୍ତ୍ତମାନ ଏଇ ଯୋଉ ଲଙ୍କା ଗୁଣ୍ଡ ରହିଲା, ଆକୁ ବି ଏମିତି ଧୀରେ ଧୀରେ କରି ଗୋଳେଇବେ। କାହିଁକି ନା ଏମିତି ଯଦି ଗୋଳେଇବେ, ଏଟା ଏପଟକୁ ପଳେଇଯିବ। ଠିକ ଅଛି? ତ ଧୀରେ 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 ଗୋଳେଇ ସାରିଲା ପରେ ଏଇଠିକୁ ଧରିବେ, ଏଠି ଧରିବେନି, ଏଟା ଗରମ, ହାତ ପୋଡିଯିବ। ଏଇଟାକୁ ଧରିବେ, ଏଇଟାକୁ ଧରିକି ଏମିତି ଏମିତି ଖାଲି ତଳେ ଖାଲି ଏମିତି ଏମିତି ଜଷ୍ଟ ଟିକେ ଟିକେ କରିଦେବେ, ଏମିତି କରିଦେବେ, ଏମିତି କରିଦେବେ, ଠିକ ଅଛି? ଆଉ ଆପଣଙ୍କର ଯଦି ଲୋଭ ହବ, କଣ୍ଟ୍ରୋଲ କରିବା କିଛି ଆବଶ୍ୟକ ନାହିଁ। ଏମିତି ଗୋଟେ ପିସ୍ ଟାକୁ ଏଇଭଳିଆ କରିକିରି ଟିକେ ଏମିତି କାଢିବେ ହେଲା। ଏମିତି ଚିକେନ ସିଝିନି ଠିକ ସେ, ଫିର ବି ଆପଣଙ୍କର ଯଦି ଲୋଭ ହବ, ଆପଣ କଣ କରିବେ? ଏଠିକି ଦେଖନ୍ତୁ, ଏଇଟା ବଢିଆ ଟ୍ରିକଟା ହେଲା।
ଏଇଟା ଗୋଟେ
ଏଇଟା ସାଧାରଣତଃ ମଦୁଆ ମାନଙ୍କ ପାଇଁ କାମରେ ଆସିବ ଏଇଟା। ଠିକ ଅଛି? ସିଝିନି, ଚିକେନ ସିଝିନି, ଫିର ବି ଯଦି ଆପଣ ମଦ ନିଶାରେ ଅଛନ୍ତି, କଣ କରିବେ? ଟିକେ ପାଖକୁ କ୍ଲୋଜ ଆଣ।
ଆଣିଲି।
ହଁ, ମଦ ନିଶାରେ କଣ କରିବେ? ଏଟାକୁ ଏମିତି ଟିକେ ଖାଲି ସାଇଡ କରେଇବେ, ଏଇଠି ଏମିତି ଖଣ୍ଡେ କାଢିଦେବେ ହେଲା, ଚାଖଣା ଭାବେ ଖାଇଦେବେ।
ବକୱାସ ଟ୍ରିକ୍ ସବୁ ଦେଲେ ସେ।
ଏବେ ବର୍ତ୍ତମାନ କିଛି ସମୟ ପରେ ଆମେ ଲୁଣ ଟେଷ୍ଟ କରିବୁ। ଯଦି ଲୁଣ ଠିକ ଥିବ ତାହେଲେ ଭଲ କଥା।
ସବୁ ମସଲା ମସଲି ପକା ହେଇଯାଇଛି। ଚିକେନ ମସଲା, ଗରମ ମସଲା, ମଟନ ମସଲା ସବୁ ପକା ହେଇଯାଇଛି।
ଏବେ ଖାଲି ଲୁଣ ଟେଷ୍ଟ ଆଉ କିଛି
ଏବେ ଖାଲି ଏବେ ନା ସିଝିଗଲା ପରେ ସେ ପାଣି ଦବନି ଆଉ?
ଖାଲି ଲୁଣର ଟେଷ୍ଟ। ଏବେ ନୁହଁ।
ମାନେ ଆହୁରି ଟାଇମ୍ ଲାଗିବ।
ହୁଁ?
ଚିକେନ
ଏଇଟା ଟିକେ ଇଏ ହେଲା ପରେ ଫେର ପାଣି ଦିଆହବ।
ମୁଁ ଟିକେ ହେଲ୍ପ କରିବି କି?
ହୁଁ?
ମୁଁ ଟିକେ ହେଲ୍ପ କରିବି କି?
ନାଇଁ, ଆବଶ୍ୟକ।
କଡ଼େଇଟା ଟିକେ ଆଗକୁ ଆଣ ଗ୍ୟାସର।
ଠିକ ଅଛି।
ପଛକୁ।
ତ ଏବେ ମୁଁ ଚାଲିଲି ଆମ ଅଫିସ କାମ କରିବା ପାଇଁ। ତ ଆପଣମାନେ ଚିକେନର ଯେତକ ଟ୍ରିକ୍ କରିଛି ଆପଣ ଲେଖିକି ରଖିବେ, ଭୁଲିଯିବେ, କାରଣ ବର୍ତ୍ତମାନ କୋରୋନା ସମୟରେ କଣ ହଉଛି, ମେମୋରି ପାୱାର ଟିକେ କମି ଯାଇଛି।
ସ୍କ୍ରିନ୍ ରେକର୍ଡ କରିଦେବେ ହେଲା।
ଯାହା ଯେମିତି ମୁଁ ଆଳୁ ପକେଇଛି, ଯେମିତି ଗୋଟେ ରଖିଛି, ସବୁ ଲେଖିଦେବେ ନୋଟପ୍ୟାଡରେ, ଲେଖିକି ରଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି କରିବେ, ଦେଖିବେ ବଢିଆ ଲାଗିବ ଟେଷ୍ଟ।
ଭିଡିଓ। ଆପଣମାନେ ତାଙ୍କ ମୁହଁ ଦେଖି ଜାଣିପାରିବେ ସେ କେତେ
ଠିକ ଅଛି। ଗୃହ ବିଷ୍ଣୁଙ୍କୁ ଆପଣ ବିଦାୟ ଦିଅନ୍ତୁ ଆଉ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ
ମୁଁ ମିଶୁଛି ଆପଣମାନଙ୍କ ସହିତ 10 ମିନିଟ୍ ପରେ।
ନାଇଁ, ଆଗାମୀ ଅଧ୍ୟାୟରେ ଖାଇଲା ବେଳେ ଯଦି ହବ, ସମୟ ହବ ଦେଖା ହବ, ନହେଲେ ଦେଖା ହବ ଆଗାମୀ ଅଧ୍ୟାୟରେ ଗୃହ ବିଷ୍ଣୁ ପାର୍ଟ 2ରେ। Bye bye.
ତ ଏଠି ଚିକେନ୍ ହେଇକି ରେଡ଼ି। ବର୍ତ୍ତମାନ ଏଟାକୁ ମୁଁ ଗ୍ୟାସକୁ ଅଫ୍ କରିଦେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ଖିଆ ହେବ। ଏତିକି ସବୁ ବାସନ ରହିଲାଣି, ଏସବୁ ଆହୁରି ମଜା ହେବ। ତାପରେ ପୁଣି ଇଏ ହେଉଛି ଦହି, ମୁଁ ଏବେ ସାଲାଡ଼ ବନେଇବି, ପିଆଜ, ଟମାଟୋ, ଦହି, କାକୁଡ଼ି ନାହିଁ। ତ ବର୍ତ୍ତମାନ ତାଙ୍କର ମିଟିଂ ଅଛି ଆଉ ଏବେ ଟାଇମ୍ ହେଲାଣି 3ଟା। ଟିକେ ଦେଖ, ତାଙ୍କର ବର୍ତ୍ତମାନ ମିଟିଂ ସରିଲେ ଆମେ ଯିବୁ ଖାଇବୁ। ଠିକ୍ ଅଛି, ମୁଁ ଖାଇସାରିଲା ପରେ, ଖାଇଲା ବେଳେ ମିଶୁଛୁ। ଠିକ୍ ଅଛି।
ତ ଅଲଗା ପ୍ରକାରର ଲାଗୁଛି।
ଟେଷ୍ଟ ପୁରା ଅଲଗା ପ୍ରକାରର। ମୁଁ ଝୋଳ ଟେଷ୍ଟ କରିଥିଲି ଲୁଣ ଦେଖିବା ପାଇଁକି, କାହିଁକିନା ସେ କହିଥିଲେ ଲାଷ୍ଟକୁ ଲୁଣ ଦେଖିବୁ, ସେଥିପାଇଁ। ତ ଏବେ ଖାଇବା ଚାଲିଛି, ମାନେ ସିଏ ଆରମ୍ଭ କଲେଣି। ମୁଁ ଟିକେ ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ।
ଓକେ।
ଠିକ୍ ଅଛି, ଆମେ ଖାଉଛୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ।